ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବେକିଂ ସୋଡା ଓ ବେକିଙ୍ଗ ପାଉଡର ମଧ୍ୟରେ ଫରକ କ'ଣ ଜାଣିବା ଓ ଏହା କିଭଳି ଭାବେ ଖାଦ୍ୟ ପଦାର୍ଥରେ ଆମେ ବ୍ୟବହାର କରିବା, ତା ବିଷୟରେ ଜାଣିବା। ଯେପରିକି ଆମେ ଜାଣିଛେ, ଦୁଇଟି ଦେଖିବାକୁ ଏକା ଭଳିଆ ଥାଏ ଓ ଏହା ଖାଦ୍ୟ ପଦାର୍ଥରେ ପକାଇବା ଦ୍ୱାରା ଖାଦ୍ୟରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ତିଆରି ହୁଏ ଓ ବବଲ୍ସ କ୍ରିଏଟ୍ କରି ଖାଦ୍ୟ ପଦାର୍ଥକୁ ସ୍ପଞ୍ଜି ଓ ଫ୍ଲଫି କରିଥାଏ। ପ୍ରଥମେ ଆମେ ବେକିଂ ସୋଡା ବିଷୟରେ ଜାଣିବା। ବେକିଂ ସୋଡ଼ାକୁ କୁକିଂ ସୋଡ଼ା, ଖାଇବା ସୋଡ଼ା ବା ମିଠା ସୋଡ଼ା କୁହାଯାଏ। ମାର୍କେଟରେ ଏହା ଏଇଭଳିଆ ପ୍ୟାକେଟରେ କିମ୍ବା ଖୋଲାରେ ମିଳିଥାଏ। ଏହି ବେକିଂ ସୋଡା କିଛି ବି ଖଟା ପଦାର୍ଥ, ଯେପରି ଲେମ୍ବୁ, ଭିନେଗାର, ଦହି, ଏଭଳିଆ କିଛି ବି ଖଟା ପଦାର୍ଥ ସମ୍ପର୍କରେ ଆସିଲେ ହିଁ କାମ କରିଥାଏ। ଖାଲି ପାଣିରେ ଏହା କାମ କରେ ନାହିଁ। ଦେଖନ୍ତୁ, ପାଣି ପକାଇ ଦେଖାଉଛି, ଏଥିରେ ବବଲ୍ସ କିଛି ଆସିବ ନାହିଁ। ବର୍ତ୍ତମାନ ମୁଁ ଅଳ୍ପ ଭିନେଗାର ପକାଇ ଦେଖାଉଛି, ଦେଖିବେ ଏହାର ବବଲ୍ସ। ଦେଖନ୍ତୁ, ବବଲ୍ସ ଆସିଲା। ଏଇ ବେକିଂ ସୋଡା ଖାଦ୍ୟ ପଦାର୍ଥରେ ପକାଇଲା ସାଙ୍ଗେ ସାଙ୍ଗେ ଏହାକୁ ବେକ୍ କରିବା ନିହାତି ଆବଶ୍ୟକ ଅଛି। ଯଦି ଏହାକୁ କିଛି ସମୟ ରଖିଦେବା, ତାହେଲେ ଖାଦ୍ୟ ପଦାର୍ଥ ପିତାଳିଆ ହୋଇଯିବ ଓ ଭଲ ଭାବେ ବେକ୍ ହୋଇପାରିବ ନାହିଁ। ବର୍ତ୍ତମାନ ଆମେ ବେକିଙ୍ଗ ପାଉଡର ବିଷୟରେ ଜାଣିବା। ବେକିଙ୍ଗ ପାଉଡର ବିନା ଖଟାରେ ବି କାମ କରିଥାଏ। ଏହି ବେକିଂ ପାଉଡରକୁ ଆମେ ଖାଦ୍ୟ ପଦାର୍ଥରେ ପକାଇ କିଛି ସମୟ ରଖିକି ବେକ୍ କରିପାରିବା, ଏହା ଖରାପ ହୁଏ ନାହିଁ। ବେକିଂ ସୋଡା ଯଦି ନଥାଏ, ତାହା ବଦଳରେ ବେକିଙ୍ଗ ପାଉଡର ଖାଦ୍ୟ ପଦାର୍ଥରେ ପକାଇ ପାରିବା। କିନ୍ତୁ ବେକିଙ୍ଗ ପାଉଡର ବଦଳରେ ବେକିଂ ସୋଡା ଯଦି ଆମେ ପକାଇବା, ଏହା କାମ କରେ ନାହିଁ। ଆଶା କରୁଛି ବେକିଂ ସୋଡା ଓ ବେକିଙ୍ଗ ପାଉଡର ଭିତରେ ଆପଣ ଫରକ ଜାଣିପାରିଲେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।